ଭୁବନେଶ୍ୱର ବାର ଆସୋସିଏସନ ତରଫରୁ ସତ୍ୟାଗ୍ରହ। ଓକିଲ ଲାଇସେନ୍ସ ରଦ୍ଦକୁ ବିରୋଧ କରି ଓକିଲମାନଙ୍କ ସତ୍ୟାଗ୍ରହ। ବାର ଆସୋସିଏସନର ସମ୍ପାଦକ ରାଜକିଶୋର ଦାସଙ୍କ ସହିତ ବାର ଆସୋସିଏସନର ଓକିଲ ଏହି ସତ୍ୟାଗ୍ରହରେ ସାମିଲ ହୋଇଥିଲେ।
ମାନ୍ୟବର ସୁପ୍ରିମକୋର୍ଟ ଯେଉଁ କହିଛନ୍ତି, ଯେଉଁ ମାନେ ଅଲ୍ ଓଡ଼ିଶା ଯେଉଁ ଓକିଲମାନଙ୍କୁ କୁହାଯାଇଛି ଯେ ଯଦି କିଛି ଆମେ ଷ୍ଟ୍ରାଇକ୍ ବି କିଛି କରାଯାଉ, ଓକିଲମାନଙ୍କର ଲାଇସେନ୍ସ ରଦ୍ଦ କରାଯିବ। ତାରି ଉପରେ ଆମର ଅଲ୍ ଓଡ଼ିଶାର ଗୋଟେ ମିଟିଂ କରାଯାଇଥିଲା ଭୁବନେଶ୍ୱର ବାର ଆସୋସିଏସନ 4 ତାରିଖ ଦିନ। ତାରି ଉପରେ ଆମେ ଗୋଟେ ଆଜି ଆମର କରାଯାଉଛି ଆମର ଆଜ୍ଞା। କୋର୍ଟରେ କିଛି ଆଜ୍ଞା ଆମେ ତ ଅଲରେଡ଼ି ଆମେ ବି କୋର୍ଟଙ୍କୁ ଜଣେଇ ଦେଇଛୁ ଆମେ କରୁଛୁ। ଏଇଟା ଆମେ ଶାନ୍ତିପୂର୍ଣ୍ଣ ଇଏରେ କରୁଛୁ, ଆମେ ବି କୌଣସି ହିଂସାତ୍ମକ କଥା ଅବଲମ୍ବନ କରୁନାହୁଁ। ସେଇଟା କିଛି ପ୍ରଭାବ ପଡ଼ିବନି। ଅଲରେଡ଼ି ବି ଆମେ କୋର୍ଟ ବି ଇଣ୍ଟିମେଟ୍ କରିଛୁ ଯେ ଯେଉଁଟାକି ଏମିତି ଆମେ ଯେଉଁଟା ହଉ ଆମର କୌଣସି ଲୋକଙ୍କ ଉପରେ କିଛି ପ୍ରଭାବ ପଡ଼ିବ ନାହିଁ।
ଆଜିର ଆମର ଶାନ୍ତିପୂର୍ଣ୍ଣ ସତ୍ୟାଗ୍ରହ ଚାଲୁ ରହିଛି। ବହୁତ ସଂଖ୍ୟାରେ ଆମର ଆଇନଜୀବୀ ବନ୍ଧୁମାନେ ଏଥିରେ ସାମିଲ ହୋଇଛନ୍ତି। ଆମର ଯେଉଁ ଦାବି ରହିଛି, ଆମର ପ୍ରଥମ ଦାବି ତ ଆଗରୁ ରହିଛି ହାଇକୋର୍ଟ ସ୍ଥାନାନ୍ତର, ଆଉ ଗୋଟେ ହେଲା ଆମର ଜିଲ୍ଲା। ସମସ୍ତ ଓଡ଼ିଶା ସମସ୍ତେ ଆଜି ଏଇ ଯେଉଁ ରାୟ ବିରୁଦ୍ଧରେ ନିଜର ମୌଳିକ ଅଧିକାର ଯେତେବେଳେ ଓକିଲମାନେ ତାଙ୍କର ସାବ୍ୟସ୍ତ କରିବାକୁ ଚାହୁଁଛନ୍ତି, ତାଙ୍କୁ ଗୋଟେ ବାଧା ସୃଷ୍ଟି କରାଯାଉଛି, ଭୟଭୀତ କରାହେଉଛି। ତେଣୁକରି ଆମେ ସେଥିରେ ଭୟଭୀତ ହେବାର ନାହିଁ। ତେଣୁ ଆମେ ଲୋକଙ୍କୁ ନ୍ୟାୟ ଦେବା ପାଇଁ ଏଠି ଅଛୁ, କାହା କେଉଁ କାର୍ଯ୍ୟରେ ବାଧା ସୃଷ୍ଟି କରୁନାହୁଁ, ଲୋକଙ୍କୁ ନ୍ୟାୟ ଦେବୁ।
ଆମର ଷ୍ଟେଟ୍ ବାର୍ କାଉନସିଲ୍ ଇଲେକ୍ସନ୍ ଶୀଘ୍ର ହେଉ। ବାର୍ କାଉନସିଲ୍ ଅଫ୍ ଇଣ୍ଡିଆ ଏଇଟା ନିହାତି ଶୀଘ୍ର ଆମର ତାରିଖ ଧାର୍ଯ୍ୟ କରନ୍ତୁ। ଯେତେ ଶୀଘ୍ର ଷ୍ଟେଟ୍ ବାର୍ କାଉନସିଲ୍ ଇଲେକ୍ସନ୍ ହେବ, ଆମ ମୁରବୀମାନେ ପୁଣି ଆସିଲା ପରେ ଆମ ବାର୍ତ୍ତା ନେଇ ଠିକ୍ ଜାଗାରେ ଠିକ୍ ଉପାୟରେ ପହଞ୍ଚାଇବେ। ତେଣୁ ଏହା ଆମର ଦାବି ଆଉ ନିଜର ମୌଳିକ ଅଧିକାର ପାଇଁ ଏଇଟା ଆମର ସତ୍ୟାଗ୍ରହ ଅଲ୍ ଓଡ଼ିଶା ବେସିସ୍ରେ ଗୋଟିଏ ଦିନ ପାଇଁ।
ଦାବି ହେଲା ଓକିଲମାନଙ୍କର ଅଧିକାର କ୍ଷୁଣ୍ଣ ଯେଉଁ ହେଉଛି, କ୍ଷୁଣ୍ଣ ନ ହେବା ପାଇଁ ଏବଂ ସାମ୍ବିଧାନିକ ଅଧିକାରଟା ଯେଉଁ ଷ୍ଟ୍ରାଇକ୍ କରୁଛୁ ଆମେ ବିଭିନ୍ନ ପ୍ରକାର ଇସ୍ୟୁରେ, ସେଇ ବିଭିନ୍ନ ପ୍ରକାର ଇସ୍ୟୁକୁ ଏମାନେ ଦବାଇ ଦେବା ପାଇଁ ଚାହୁଁଛନ୍ତି ଏବଂ ସେଇ ସାମ୍ବିଧାନିକ ଅଧିକାର ଆମର ଷ୍ଟ୍ରାଇକ୍ କରାହେଉଛି ଏଇଥିପାଇଁ ଯେ ଏହାପରେ ଆମ ଉପରେ କୌଣସି ଲଦି ଦିଆ ନଯାଉ ଯେ ମାନେ କଟକଣା।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।